ବିଜେଡିର ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ମାଷ୍ଟର୍ ଷ୍ଟ୍ରୋକ୍। ଓଡ଼ିଶାରେ କ୍ଷମତାକୁ ଆସିଲେ ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା। ଏଭଳି ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମଧ୍ୟ ବିଜେପି ଦେଇଥିଲା ଗ୍ୟାରେଣ୍ଟି, ଆଉ ଫର୍ମୁଲା କାମ ମଧ୍ୟ ଦେଇଥିଲା। ଦୁଇ ରାଜ୍ୟରେ ସରକାରକୁ ଆସିଥିଲା ବିଜେପି। ତେଣୁ ସମାନ ଯୋଜନା ଘୋଷଣା କରି ନବୀନ ପଟ୍ଟନାୟକଙ୍କ ମହିଳା ଭୋଟ୍ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଯୋଜନା କରୁଛି ବୋଲି ଏବେ ବଡ଼ ଚର୍ଚ୍ଚା। ଏଠାରେ କହି ରଖୁଛୁ ଯେ ମଧ୍ୟପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ଲାଡଲି ବେହେନା ଯୋଜନା ବେଶ୍ ଭଲ କାମ କରିଥିଲା, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସକୁ 1250 ଟଙ୍କା ମିଳୁଥିଲା। ସେହିପରି ଛତିଶଗଡ଼ରେ ମଧ୍ୟ ମହତାରୀ ବନ୍ଦନ ଯୋଜନା କରି ପ୍ରତି ମାସରେ ବିବାହିତ ମହିଳାଙ୍କୁ 1000 ଟଙ୍କା ଲେଖାଏଁ ଦେବାର ଗ୍ୟାରେଣ୍ଟି ଦେଇଥିଲା ବିଜେପି। ଆଉ ଏହି ଦୁଇ ଯୋଜନା ଦୁଇ ରାଜ୍ୟରେ ବାଜି ପଲଟେଇ ଦେଇଥିଲା। ତେଣୁ ମହିଳା ଭୋଟ୍ ବ୍ୟାଙ୍କକୁ ବଡ଼ ଅସ୍ତ୍ର କରି ମୋଦି ଓଡ଼ିଶାରେ ମାଷ୍ଟର୍ ଷ୍ଟ୍ରୋକ୍ ମାରିବାକୁ ରଣନୀତି ଚଳାଇଥିବା ଆଲୋଚନା ଜୋର ଧରିଛି। Bureau report, Mobile News 24x7.